ଜୟ ହିନ୍ଦ। +3 6 ସେମିଷ୍ଟାରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଆମର 20 ନମ୍ବର ପାଖରୁ 45 ନମ୍ବର ପର୍ଯ୍ୟନ୍ତ କିଛି ସର୍ଟ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଥିଲୁ, ଯାହାକି ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏଟା ଗୋଟେ କମ୍ପଲସରି ସବଜେକ୍ଟ, ତ ସବୁ ଷ୍ଟୁଡେଣ୍ଟମାନେ ଦେଖିବା ଦରକାର। ତ ବର୍ତ୍ତମାନ ଆମେ କ'ଣ ଆଲୋଚନା କରିବା ନା, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ କିଛି ସର୍ଟ କ୍ୱେଶ୍ଚନ୍କୁ। ତେଣୁ ନିହାତି ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କର, ଯାହାଫଳରେ ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚନ୍ ବୁଝିବ। ଏବଂ ମୁଁ ଯେମିତି କହିଥିଲି ଯେ ପ୍ରତ୍ୟେକଟି ପ୍ରଶ୍ନକୁ ଲେଖି ଲେଖିକି ପ୍ରାକ୍ଟିସ୍ କଲେ ତୁମମାନଙ୍କର ଆରାମସେ ମନେ ରହିଯିବ। ଯଦି ଯେଉଁମାନେ ମାନୁଥିବେ, ତାହେଲେ ନିଶ୍ଚିତ ରୂପେ ତାଙ୍କ ମଙ୍ଗଳ ହେବ। ବର୍ତ୍ତମାନ 46 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଦେଇ ଦେଖ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିବେଶରେ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ଡ୍ୟାସ୍ ସମନ୍ୱୟକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ପରିସଂସ୍ଥା ବୋଲି କୁହାଯାଏ। ଠିକ୍ ଅଛି। ଦେଖ, 47 ନମ୍ବର ପ୍ରଶ୍ନଟା କ'ଣ କହିଛି? ଡ୍ୟାସ୍ ମସିହାରେ ବ୍ରିଟିଶ ପରିବେଶବିଦ ଡ୍ୟାସ୍ ସର୍ବପ୍ରଥମେ ପରିସଂସ୍ଥା ବା ଇକୋସିଷ୍ଟମ। ଆଚ୍ଛା, ଆମେ ଇକୋଲୋଜି ଶବ୍ଦଟା କିଏ ବାହାର କରିଥିଲେ ବର୍ତ୍ତମାନ ମୋତେ କୁହ। କାଲି ପଢ଼ା ହେଇଛି ଇକୋଲୋଜି, ଠିକ୍ ଅଛି। ଇକୋଲୋଜିର ତାର ଯେଉଁ ଶବ୍ଦଟିକୁ କିଏ ପ୍ରଥମେ ନାମକରଣ କରିଥିଲେ ଇକୋଲୋଜି? ନିହାତି ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ, ନମ୍ବର ଦେଇକି ମୋତେ କହିବ ଯେ ମାନେ ଯେତେବେଳେ ବି ଯେଉଁ ପ୍ରଶ୍ନର ଆନ୍ସର୍ ଦେଉଛ, ତାର ନମ୍ବର। ଏଠି ଦେଖ, 47 ନମ୍ବର ଅଛି ନା, ମୁଁ ଏଇ 47 ନମ୍ବର ପ୍ରଶ୍ନରେ ତୁମକୁ ପଚାରିଛି ପ୍ରଶ୍ନଟି। ଏଟା 47 ନମ୍ବର ଉତ୍ତର ତ ଏଠି ଲେଖା ହେଇଛି। 47 ନମ୍ବର ପ୍ରଶ୍ନ ମୁଁ ପଚାରିଛି ଯେ ଇକୋଲୋଜି ଶବ୍ଦର କିଏ ପ୍ରଥମେ ନାମକରଣ କରିଥିଲେ, ତ କହିବ। ଦେଖ, ତ ଏଇଟା କହିଲା ଡ୍ୟାସ୍ ମସିହାରେ, କେତେ ମସିହାରେ? 1935 ମସିହାରେ ଏ ଜି ଟ୍ରାନ୍ସେଲି, କିଏ? ଟ୍ରାନ୍ସେଲି ସିଏ ପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ। 48 ନମ୍ବର ପ୍ରଶ୍ନ ଦେଖିବା। ଡ୍ୟାସ୍ଙ୍କ ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ପରିବେଶରେ ସଜୀବ ଓ ଜୀବ ଓ ନିର୍ଜୀବ ବସ୍ତୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ସମନ୍ୱୟ ହିଁ ପରିସଂସ୍ଥା। କ'ଣ ହେବ ନା ଏଜି ଟ୍ରାନ୍ସେଲି ମଧ୍ୟ ଏଇଟା ହେବ। ଇକୋ ଶବ୍ଦର କ'ଣ ଅର୍ଥ? ଇକୋ ଶବ୍ଦର ଅର୍ଥ ହେଉଛି ଆମର କ'ଣ? ପରିବେଶ। ଆଉ ସିଷ୍ଟମ୍ କ'ଣ? ପ୍ରତିକ୍ରିୟାଶୀଳ। ତାହେଲେ ଇକୋସିଷ୍ଟମ୍ କ'ଣ ହେଲା? ପରିବେଶ ପ୍ରତିକ୍ରିୟାଶୀଳ। ତାପରେ ଦେଖ କ'ଣ ଦେଇଛି ଆମକୁ 51 ନମ୍ବର ପ୍ରଶ୍ନ ଯେ ପରିବେଶର ସାଙ୍ଗଠନିକ ଏବଂ କାର୍ଯ୍ୟକାରୀ ଏକକକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ ପରିସଂସ୍ଥା। ଠିକ୍ ଅଛି। ତାପରେ ଦେଖ, 52 ନମ୍ବର ପ୍ରଶ୍ନ ଦେଖ ଯେ ପରିବେଶ ବିଜ୍ଞାନ ଡ୍ୟାସ୍ ସହ ପରିବେଶ ସମ୍ପର୍କକୁ ବୁଝାଏ। ପରିବେଶ ବିଜ୍ଞାନଟି ପିଲାମାନେ ଜୀବମାନଙ୍କ ସହିତ ପରିବେଶର ସମ୍ପର୍କକୁ ବୁଝେଇଥାଏ। ତା ପରବର୍ତ୍ତୀ 53 ନମ୍ବର ପ୍ରଶ୍ନ ଦେଖିବା। ଡ୍ୟାସ୍ ଅର୍ଥରେ ଲୋକମାନଙ୍କର ଜୀବନକୁ ପ୍ରଭାବିତ କରୁଥିବା ପରିସଂସ୍ଥା ଓ ଅବସ୍ଥା ହିଁ ସମୂହ ହିଁ ପରିବେଶ। ଏ ହେଉଛି ଅକ୍ସଫୋର୍ଡ ଅଭିଧାନିକ ମତରେ। ଓକେ, ଅକ୍ସଫୋର୍ଡ ଡିକ୍ସନାରୀ ଯେଉଁଟା ଅଛି। ତାପରେ ଦେଖ, 54 ନମ୍ବର ପ୍ରଶ୍ନ ଯେ ପରିବେଶ ଶବ୍ଦର ଅର୍ଥଟି କ'ଣ? ପରିବେଶର ଅର୍ଥ ହେଉଛି ଅତି ବ୍ୟାପକ। ତେଣୁ ପରିବେଶର କୌଣସି ଲିମିଟ୍ ନାହିଁ, ସେଟା ଅତି ବ୍ୟାପକ ଅର୍ଥ ବା ଅତି ବ୍ୟାପକ ସ୍ଥାନ। ତାପରେ ଦେଖ, ଡ୍ୟାସ୍ଙ୍କ ମତରେ ପରିବେଶ ଉଭୟ ପ୍ରାକୃତିକ ଓ ଅପ୍ରାକୃତିକ। ଏଇଟା ଆମେ ପଢ଼ିଥିଲୁ ପୂର୍ବ ଫାର୍ଷ୍ଟ କ୍ଲାସ୍ରେ ବୋଧେ ପଢ଼ିଥିଲୁ, ମନେ ପଡ଼ୁଛୁ ଯେ ଡବ୍ଲ୍ୟୁ ବି ସୋୟାର ଏହାର ସଠିକ ଉତ୍ତର ହେବ। ଡ୍ୟାସ୍ଙ୍କ ମତରେ ସଜୀବ ବିକାଶକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରୁଥିବା ସମୁଦାୟ ଅବସ୍ଥା ହିଁ ଆମର ପରିବେଶ। ଏହାର ସଠିକ ଉତ୍ତର କ'ଣ ହେବ ନା ଟି.ଏନ୍. ଖୋସ। ଓକେ। ତାପରେ ଦେଖ, 57 ନମ୍ବର କ'ଣ ଦେଇଛି ଯେ ପୁଷ୍କରଣୀ ଗୋଟିଏ ସ୍ୱୟଂଚାଳିତ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ଏକ ଡ୍ୟାସ୍ ଅଟେ, ଏକ ପରିସଂସ୍ଥା। ତ ଯଦି ପଚରାଯିବ, ଏଟା ହେଉଛି କେ ପରିସଂସ୍ଥା? ପ୍ରାକୃତିକ ପରିସଂସ୍ଥା। କେ ପରିବେଶ? ପ୍ରାକୃତିକ ପରିବେଶ, ପୁଷ୍କରଣୀ କଥା କୁହାହେଇଛି। 58 ନମ୍ବର କିଛି ମସିହା ଅଛି, ମନେ ରଖିବା ଯେ ଭାରତରେ ବନ୍ୟଜନ୍ତୁ ସଂରକ୍ଷକ ଆଇନ ଡ୍ୟାସ୍ ମସିହାରେ ପ୍ରଚଳିତ ହେଇଥିଲା। କେବେ ହେଇଥିଲା ରେ? କେବେ ହେଇଥିଲା? ସେଟା ହେଇଥିଲା 1972। ଓକେ, 1972। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ପରିବେଶ ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ ନିମନ୍ତେ ଆବଶ୍ୟକତା ଡ୍ୟାସ୍ ଦୁର୍ଘଟଣା ପରେ ହୋଇଥିଲା। ଆଚ୍ଛା, ଆବଶ୍ୟକତା ଡ୍ୟାସ୍। ହଁ, ତେଣୁ ପରିବେଶ ସୁରକ୍ଷା ଆଇନ ଆମର ଗୋଟେ ନିହାତି ଦରକାର, ବୁଝିହେଲା କି ନାହିଁ? ତ ସେଟା କେବେ ହେଲା ନା ଯେତେବେଳେ ଭୋପାଳରେ ଯେଉଁ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ସେଇ ସମୟ ପରେ ଯାଇକି ମୁଣ୍ଡକୁ ବୁଦ୍ଧି ଆସିଥିଲା ଯେ ନା, ପରିବେଶକୁ ସୁରକ୍ଷା କରତେ ହେଲେ କିଛି ଗୋଟେ ତ ନିୟମ କାନୁନ କରତେ ପଡ଼ିବ। ମୋତେ ତୁମେମାନେ ବର୍ତ୍ତମାନ କହିବ, ଭୋପାଳ ଗ୍ୟାସ୍ ଯେଉଁ ଲିକ୍ ହେଇଥିଲା କେତେ ମସିହାରେ ହେଇଥିଲା? 2 ନମ୍ବର ପ୍ରଶ୍ନ, ଏଥିରେ କେଉଁ ଗ୍ୟାସ୍ ଲିକ୍ କରିଥିଲା?
ବୁଝିହେଲା? 60 ନମ୍ବର ପ୍ରଶ୍ନ ଦେଖ, ବାୟୁ ପ୍ରଦୂଷଣ ବିରୋଧ ଓ ନିୟନ୍ତ୍ରଣ ଆଇନଟି ଡେସ୍ ଆନ୍ତର୍ଜାତୀୟ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତିର ଅନୁକରଣର ପ୍ରସ୍ତୁତ ହୋଇଛି। କ'ଣ ହେବ? ଷ୍ଟକହୋମ୍ ଠାରେ ଯେଉଁ ହେଇଥିଲା, ବୁଝିହେଉଛି ନାହିଁ? ପ୍ରଥମ ପରିବେଶ ଆନ୍ଦୋଳନ ଷ୍ଟକହୋମ୍ରେ ହେଇଥିଲା। ତ ସେଠି କ'ଣ ହେଇଥିଲା ନା ଅନୁଷ୍ଠିତ ମଣିଷର ପରିବେଶ ଯେଉଁ ରହିଛି, ତ ସେଇଠି ହିଁ ନିଆହେଇଥିଲା ଆମର ନିଷ୍ପତ୍ତି। ବୁଝିହେଲା? 61 ନମ୍ବର ପ୍ରଶ୍ନ ଦେଖିବା ଯେ ପରିବେଶ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ ଡେସ୍ ମସିହାରେ ପ୍ରଣୟନ କରାଯାଇଥିଲା, ଯାହାକି ହେଉଛି 1982ରେ। ଠିକ୍ ଅଛି। 62 ନମ୍ବର ଦେଖ, ଜଳ ଆଇନ 1924 ଭାରତୀୟ ସମ୍ବିଧାନର ଡେସ୍ ଅନୁଚ୍ଛେଦ ଅଧୀନରେ ସମ୍ପଦରେ ଅନୁମୋଦନ ଲାଭ କଲା। ତ ସଠିକ୍ ଉତ୍ତର କ'ଣ ହେବ ନା ଅନୁଚ୍ଛେଦ 522, ଯାହାକି ହେଉଛି ଧାରା 1ରେ ହେଲା। 63 ନମ୍ବର ଦେଖ, ବାୟୁ ପ୍ରଦୂଷଣ ବିରୋଧ ଓ ନିୟନ୍ତ୍ରଣ ଆଇନ 1981 ମସିହା ଭାରତୀୟ ସମ୍ବିଧାନରେ ଡେସ୍ ଅନୁଚ୍ଛେଦ, ଇଏ ହେଉଛି ଅନୁଚ୍ଛେଦ 253। ତେଣୁ ଯେଉଁ ଆମର ରହିଛି ବାୟୁ ପ୍ରଦୂଷଣ ଆଉ ପ୍ରତିରୋଧ ଏବଂ ନିୟନ୍ତ୍ରଣ 1921, ସରି, 1981ର 253। ଆଉ ଏଟା ଗୋଟେ ମନେ ରଖିବ, ଜଳ ଆଇନର ଯେଉଁ 1924ର, ଇଏ ହେଉଛି 522 କ 1 କୋନ 1, 522(1)। ତାପରେ 64 ନମ୍ବର ପ୍ରଶ୍ନ ଦେଖିବା। ସାଧାରଣ ଭାବେ ପରିବେଶ କହିଲେ ଆମ ଡେସ୍କୁ ବୁଝାଏ, ଆମ ଚତୁଃପାର୍ଶ୍ୱକୁ ବୁଝାଏ। ମୁଁ ଯେମିତି କହିଲି, ଆମ ଚାରିପାଖରେ ଯାହା ସବୁ ଅଛି ସେ ସବୁକୁ ନେଇକି ପରିବେଶ ଗଠିତ। 65 ନମ୍ବର ପ୍ରଶ୍ନ ଦେଖ, ଡେସ୍ଙ୍କ ପରିଭାଷା ଅନୁସାରେ ପରିସଂସ୍ଥା ହେଉଛି ଏକ ଏକକ ଯାହାର ସମସ୍ତ ଜୀବ କୌଣସି ଏକ ସ୍ଥାନରେ ତାଙ୍କ ପରିବେଶ ସହିତ ପାରସ୍ପରିକ କ୍ରିୟାରତ ରହନ୍ତି ଏବଂ ନିର୍ଜୀବ ଓ ସଜୀବ ଉପାଦାନ ମଧ୍ୟରେ ରାସାୟନିକ ପଦାର୍ଥର ଆବର୍ତ୍ତନ ଘଟେ। ତ ଏହାର ସଠିକ ଉତ୍ତର କ'ଣ ହେବ ନା ଇପି ଓଡମ୍। ଇପି ଓଡମ୍ ଏହାର ସଠିକ ଉତ୍ତର ହେବ। ଇପି ଓଡମଙ୍କ ମତରେ ଇ ଆଉ ପି ଓଡମ୍, ମନେ ରଖ। 66 ନମ୍ବର ପ୍ରଶ୍ନ, ପରିବେଶ ଅଧ୍ୟୟନର ପରିସର ଡ୍ୟାସ୍ ଅଟେ, ବ୍ୟାପକ ଅଟେ, କାହିଁକିନା ସିଏ ନିଜେ ଯେହେତୁ ଗୋଟେ ହେଉଛି କ'ଣ ବ୍ୟାପକ। ତାପରେ ଦେଖ, 67 ନମ୍ବର ପ୍ରଶ୍ନ ଦେଖ, କ'ଣ କହିଛି ଯେ ଅନୁମୋଦିତ ବିକାଶ ଡ୍ୟାସ୍ ବ୍ୟବସ୍ଥାର ମୂଳ ଆଧାର, ବିଶ୍ୱ ସମାଜ। 68 ନମ୍ବର, ବହନତାର ସମୃଦ୍ଧିକରଣ ପୃଥିବୀରେ ଏକ ଡ୍ୟାସ୍ ପ୍ରକ୍ରିୟା ଘଟେ। ତ କ'ଣ ହେବ? ଧାରାବାହିକ ଅଟେ। ତାପରେ 69 ନମ୍ବର ପ୍ରଶ୍ନ ଦେଖ, ବିକାଶ କହିଲେ ସବୁ ପ୍ରକାର ଡ୍ୟାସ୍କୁ ବୁଝାଏ, ସବୁ ପ୍ରକାର ବୃଦ୍ଧିକୁ ବୁଝାଏ। ତ ବିକାଶ କହିଲେ କ'ଣ ନା ବୃଦ୍ଧି କହିଲେ କ'ଣ ନା ବୃଦ୍ଧିଟା ହେଉଛି ଗୋଟେ ପରିମାଣାତ୍ମକ ବୃଦ୍ଧି ବା ପରିମାଣାତ୍ମକ, ଯେମିତିକା ଉଚ୍ଚତା ବଢ଼ିବ, ଓଜନ ବଢ଼ିବ, ଏସବୁ ହେଉଛି ବୃଦ୍ଧି। ତେଣୁ ବୃଦ୍ଧିର କିଛି ଗୋଟେ ଲିମିଟ୍ ଥାଏ, କିନ୍ତୁ ବିକାଶର ଲିମିଟ୍ ନଥାଏ। 70 ନମ୍ବର ଦେଖ, ପରିଶୋଷଣକାରୀ ବିକାଶ କହିଲେ ଡେସ୍ ପ୍ରକ୍ରିୟାକୁ ବୁଝାଏ, ଏହାକୁ ସ୍ଥାୟୀ ବିକାଶ ବୋଲି କୁହାଯାଏ। 71 ନମ୍ବର ପ୍ରଶ୍ନ ଦେଖ, ପରିବେଶକୁ ନେଇ ଡେସ୍ ବଞ୍ଚି ରହେ। କ'ଣ, କିଏ ବଞ୍ଚି ରହେ ନା ମଣିଷ ବଞ୍ଚି ରୁହେ। ଓକେ, ତ ଆଶା କରୁଛି ଆଜିର କ୍ଲାସ୍ରେ ଆମେ ଯେଉଁ ପ୍ରଶ୍ନ ଗୁଡ଼ାକ ସବୁ ଆଲୋଚନା କଲୁ, ତୁମେମାନେ ସବୁ ବୁଝିପାରିଥିବ ଏପର୍ଯ୍ୟନ୍ତ। ତାହେଲେ ଆମେ ସମୁଦାୟ 71ଟି ଆମେ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିଦେଲୁ, ଯାହାକି ଆମର ପ୍ଲେଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହିଁବେ ତାକୁ ଦେଖିପାରିବେ। ଓକେ, ଆସନ୍ତା କ୍ଲାସ୍ରେ ଆମେ ଆଉ କିଛି ପ୍ରଶ୍ନକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।